କଟକରୁ ଅପଡେଟ୍ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆପଣ କଟକ କଥା କହୁଥିଲେ, କଟକର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି, ତାଙ୍କୁ ଅଭିଯୋଗ କରିବେ। ଏବଂ ଯୋଉ ସଙ୍ଗୀନ ଅଭିଯୋଗଟି ଆସିଥିଲା ଏବଂ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ ଚାଲିଛି, ଗୋଟିଏ ପଟେ ଭୁବନେଶ୍ୱରରେ, କଟକ ପଟେ, ଅନ୍ୟପଟେ କଟକରେ ମଧ୍ୟ ବିକ୍ଷୋଭ ବିରୋଧର ପ୍ରଦର୍ଶନ ଆପଣ ଦେଖୁଛନ୍ତି ଯେ ଶହ ଶହ ଛାତ୍ରଛାତ୍ରୀ ବର୍ତ୍ତମାନ ଚାଲି ଚାଲି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ତାଙ୍କର ଦାବି ଜଣାଇବେ। ବିଶେଷ କରିକି ଯୋଉ ରହିଛି ଅନଲାଇନ ପରୀକ୍ଷାକୁ ବନ୍ଦ କରାଯାଉ, କଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ଯୋଉ ଅଯୋଗ୍ୟ ସଂସ୍ଥାମାନଙ୍କୁ ଯୋଗ୍ୟତାର ଦାୟିତ୍ୱ ଦେଇଛନ୍ତି ସରକାର, ଆମେ ତାକୁ ବିରୋଧ କରୁଛୁ ଏବଂ ଆମେ କହୁଛୁ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କ ଦ୍ୱାରା ପରୀକ୍ଷା ହେଇପାରିବ। ତୁରନ୍ତ ବାତିଲ କରନ୍ତୁ ଏକ୍ଜାମ, ସ୍ୱଚ୍ଛତାର ସହିତ ପୁନର୍ବାର ଏକ୍ଜାମ କରନ୍ତୁ, ନଚେତ ଆଗାମୀ ଦିନରେ ଦୃଢ଼ ଛାତ୍ର ଆନ୍ଦୋଳନ ହେବ ଏବଂ ଏ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ତରଫରୁ ଦୃଢ଼ ଆନ୍ଦୋଳନ ହେବ। ଛାତ୍ରମାନେ କରପସନକୁ ବିରୋଧ କରିବା ଆରମ୍ଭ କରିଛନ୍ତି।
ଯୋଉ ସଂସ୍ଥା ବିଶେଷ କରି ଅଭିଯୋଗ ଆସୁଥିଲା, କୋଉ ସଂସ୍ଥା?
ପୂର୍ବ ସରକାରରେ OSSSC ଯୋଉ ସିଫି ଟେକ୍ନୋଲୋଜିକୁ ଯୋଉ ଦାୟିତ୍ୱ ଦେଇଥିଲା, ସେ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ଥିଲା, ପୂର୍ବରୁ ବ୍ଲାକ୍ ଲିଷ୍ଟ ହେଇଥିଲା ଏବଂ ସେ ଯୋଉ ସେଣ୍ଟରକୁ ଚୟନ କରିଛି, ସେ ସେଣ୍ଟର ମାନେ ଅଯୋଗ୍ୟତାର ପ୍ରମାଣ ଦେଇସାରିବା ପରେ ମଧ୍ୟ ସରକାର ପରୀକ୍ଷାକୁ ବାତିଲ କରିନାହାନ୍ତି କାହିଁକି?
ଆପଣମାନେ କେବଳ ଅନଲାଇନ ପରୀକ୍ଷା ଚାହୁଁଛନ୍ତି?
ଆମେ ଚାହୁଁଛୁ ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା ହଉ। ସ୍ୱଚ୍ଛତାର ସହିତ ପରୀକ୍ଷା ନହେଲେ ଓଡ଼ିଶାର ମେଧାବୀ ମାନଙ୍କର ଭବିଷ୍ୟତ ବିପଦରେ ପଡ଼ିବ।
ଗୋଟିଏ ପଟେ ଶିକ୍ଷାମନ୍ତ୍ରୀଙ୍କର, ଉଚ୍ଚ ଶିକ୍ଷାମନ୍ତ୍ରୀ ବାସଭବନ ମଧ୍ୟ ଘେରାଉ ଚାଲିଛି।
ଆଜି ଗୋଟିଏ ପଟେ ନୁହେଁ, ଓଡ଼ିଶା ବିରୋଧ କରାଯିବ। ଓଡ଼ିଶାର ପ୍ରତି ଘରୁ ଯୁବକମାନେ ବାହାରିବେ ଯଦି କରପସନ ହବ। କରପସନ ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଏହାର ନେତୃତ୍ୱ ନେଉଛି।
ନିଶ୍ଚିତ ଆମ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଏ ଯୋଉ ଆନ୍ଦୋଳନ ଚାଲିଛି, ଆପଣ ରାସ୍ତାରେ ଚାଲି ଚାଲି ବର୍ତ୍ତମାନ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି, ଅଭିଯୋଗ ଜଣେଇବେ।
ଆମେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଣେଇବୁ ଏଥିପାଇଁ, ଯେହେତୁ OSSSCର ଆରଆଇ କରପସନ ଯୋଉ ହଉଛି, ଯୋଉ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ଯୋଉ ଦାୟିତ୍ୱ ଦିଆଯାଇଛି ପରୀକ୍ଷା କରିବା ପାଇଁ, ମୁଖ୍ୟମନ୍ତ୍ରୀ ଆସି କଟକରେ ଜନଶୁଣାଣି ଅଭିଯୋଗ କରି ଛାତ୍ରମାନଙ୍କର ଅଭିଯୋଗ କରନ୍ତୁ, ଅଭିଯୋଗକୁ ଶୁଣନ୍ତୁ, ଅଭିଯୋଗକୁ ଠିକ ଭାବରେ ପ୍ରତିପାଦନ କରିବା ପାଇଁ ଆମେ ଏଇ ଦାବି ଶୁଣିବା ପାଇଁ ଯାଉଛୁ।
ଯୋଉ ସଂସ୍ଥା ବିଗତ ଆଗ ସେଣ୍ଟ୍ରାଲ ସିଜିଏଲ ହଉ ବିଭିନ୍ନ ଜାଗାରେ ବ୍ୟାନ୍ ହେଇଛି, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ଦେଇଦେବେ ଏକ୍ଜାମ କରିବା ପାଇଁ? 5ଟି ଷ୍ଟେଟ୍ରେ ସେ ସଂସ୍ଥାକୁ ବ୍ୟାନ୍ କରାହେଇଛି।
ଆପଣଙ୍କୁ ଲାଗୁଛି କି କିଛି କିକବ୍ୟାକ୍ ହେଇଛି?
ଆପଣ ନିଜେ ଦେଖନ୍ତୁ, 12ଟାରେ 12:30ରେ ଏକ୍ଜାମ ହେବା କଥା, ଆପଣଙ୍କୁ ପିଲାମାନଙ୍କୁ ନେଇ ଥଣ୍ଡା ପିଉଛନ୍ତି ରୁମ୍ରେ, ସେଠି ନାହିଁ କିଚେନରେ ବସାଉଛନ୍ତି, ୱେଟିଂ ରୁମ୍ ନାହିଁ। ଓଡ଼ିଶାରେ ବିଭିନ୍ନ ଜାଗାରେ ରେଭେନ୍ସା ଅଛି, ବହୁତ ଭଲ ଭଲ ୟୁନିଭର୍ସିଟି ଅଛି, ଆପଣଙ୍କୁ ଏଇଭଳିଆ ୟୁନିଭର୍ସିଟି ଏଇଭଳିଆ ସବୁ ଦେଖାଉଛି କ୍ୟାଫେରେ, ସିମେଣ୍ଟ ଗୋଦାମରେ ଆପଣ ପରୀକ୍ଷା ଏମିତି ହବ? ଇଏ ହଉଛି ଆଜ୍ଞା, ପିଲାମାନେ ଏଠି 12ରୁ 14 ଘଣ୍ଟା ପରିଶ୍ରମ କରୁଛନ୍ତି, 5 ଟଙ୍କିଆ ଆହାର ଖାଇ ପରିଶ୍ରମ କରୁଛନ୍ତି। ସରକାର ଏ କଥାକୁ, ଏ ଗ୍ରିଭାନ୍ସକୁ କେୟାରଫୁଲି ନିଅନ୍ତୁ ଏବଂ ଆର ସମାଧାନ କରନ୍ତୁ। ଇଏ ଗୋଟିଏ ବିଶ୍ୱନାଥ ପଣ୍ଡିତର ଲାଇବ୍ରେରୀର ମାନେ ଆନ୍ଦୋଳନ ନୁହେଁ, ସାରା ଓଡ଼ିଶାରେ ଆନ୍ଦୋଳନ ହବ।
ଆପଣ ଶୁଣୁଥିଲେ, କେବଳ ଗୋଟିଏ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀର ଇଏ ଆନ୍ଦୋଳନ ନୁହେଁ, ସାରା ଓଡ଼ିଶାରେ ଆନ୍ଦୋଳନ ହେବ। ଏବଂ ଏ ଆନ୍ଦୋଳନର ଚିତ୍ର ଆପଣ ଦେଖନ୍ତୁ, କଟକରୁ ଏ ଚିତ୍ର ଦେଖିବାକୁ ପାଉଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ମହିଳା ଯେଉଁମାନେ ରହିଛନ୍ତି, ବିଶେଷ କରି ଛାତ୍ରୀମାନେ, ସେମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣମାନେ ଆସିଥିଲେ ରାଜରାସ୍ତାରେ, ଆପଣମାନେ ଯାଉଛନ୍ତି, ବିଶେଷ କରିକି ଯେ ଆମେ ନିଶ୍ଚୟ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ କେମିତି ଆନ୍ଦୋଳନ ରୂପରେ ରହିଛି, କଣ କହିବେ? ଦେଖନ୍ତୁ, ଆମେ ଯାହା ଚିତ୍ର ଦେଖୁଥିଲୁ, ଇଏ ହେଉଛି କଟକର ମଲାଚଣ୍ଡିଆ ଛକ ଠାରୁ କଟକ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯିବାର ରାସ୍ତା। ଏବଂ ଛାତ୍ରଛାତ୍ରୀମାନେ, ବିଶେଷ କରି ଯେଉଁମାନେ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀରେ ସେମାନେ କମ୍ପିଟେଟିଭ ପାଇଁ ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତି, ପରୀକ୍ଷା ମଧ୍ୟ ଦିଅନ୍ତି, ସେଇମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଏ ଆନ୍ଦୋଳନ କେବଳ କଟକ ସହର ନୁହଁ, ଏ ଆନ୍ଦୋଳନ ସାରା ଓଡ଼ିଶାରେ ମଧ୍ୟ ଏ ଆନ୍ଦୋଳନ ବ୍ୟାପିବ। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କିଭଳି ଭାବରେ ଏ ଆନ୍ଦୋଳନର ରୂପରେଖ ରହିଛି। ଆପଣ ଆଜି ଯାଉଛନ୍ତି ଚାଲି ଚାଲି?
ଆଜ୍ଞା ସାର୍, ଆକ୍ଚୁଆଲି ଏ ସମସ୍ୟା ଆଜିର ନୁହଁ, ବହୁତ ବର୍ଷର ଏ ସମସ୍ୟା। କିନ୍ତୁ ଆକ୍ଚୁଆଲି ଆମେ ଷ୍ଟୁଡେଣ୍ଟ, ଆମେ କେବେ ବି ହିଂସା କରିବା ପାଇଁ ଚେଷ୍ଟା କରିବୁ ନାହିଁ। ଆମେ ଯାହା ବି କରିବୁ, ସେମାନଙ୍କୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ଯେମିତି ହେଇପାରିବ। ଆମେ ଆମ ସମସ୍ୟାକୁ ଆଗେ ପ୍ରଥମେ କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇବୁ। ଯଦି ସେମାନେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ସାର୍ ଆମେ ଖାଲି ନୁହଁ, ସବୁ ଓଡ଼ିଶାର ପିଲା, ଏମିତି ଦରକାର ପଡ଼ିଲେ ସାରା ଭାରତର ଷ୍ଟୁଡେଣ୍ଟ ମାନେ ବି କମ୍ପିଟେଟିଭ ମାନେ ପ୍ରିପାରେସନ କରୁଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବେ।
ଆପଣ କହୁଛନ୍ତି ଯେ କେବଳ ଅଫଲାଇନରେ ଏକ୍ଜାମ ହଉ, ଅନଲାଇନ ହଉ?
ନା ସାର୍, ଆମେ ଅଫଲାଇନ ଅନଲାଇନ କଥା କହୁନୁ। ଆମେ କେବଳ ଏତିକି ଚାହୁଁଛୁ, ପରୀକ୍ଷା ଆମର ଠିକ ଭାବରେ ପରିଚାଳନା କରାଯାଉ, ପରୀକ୍ଷାର ସ୍ୱଚ୍ଛତା ଆସୁ।
ଯାହାକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଛି?
ସାର୍, ଅଲରେଡି ତ ଆମେ ଏମିତି ବି ଶୁଣିବା ପାଇଁ ମାନେ ପାଉଛୁ କି ସିଏ ଅଲରେଡି ବ୍ଲାକ୍ ଲିଷ୍ଟେଡ ସେ।
ବୁଝିପାରୁଛନ୍ତି? ଏଣୁ ଆମେ ତ କାହା ବିଷୟରେ ପର୍ସନାଲି ଜାଣିନୁ କିଏ କେମିତି କଣ କରୁଛି, କିନ୍ତୁ ଏତିକି ଆମେ ଚାହୁଁଛୁ ଆମକୁ ଏତିକି ଆସ୍ୟୋର କରାଯାଉ ପ୍ରୁଫର ସହିତ କି ଯୋଉ ଏକ୍ଜାମଟି ହଉଛି, ଯେକୌଣସି ବି ଏକ୍ଜାମ ହଉ, ସେ ଏକ୍ଜାମ ସ୍ୱଚ୍ଛତାର ସହିତ ହଉଛି, ଯୋଉଠି ଗୋଟେ ମେଧାବୀ ପିଲା ହିଁ ଯୋଉମାନେ ଡିଜର୍ଭ କରୁଛନ୍ତି ସେଇମାନେ ହିଁ ପାଉଛନ୍ତି।
ଆପଣଙ୍କୁ ଲାଗୁଛି ମୋହନ ସରକାର ଆପଣଙ୍କ ଦାବି ଶୁଣିବ?
ସାର୍, ଗୋଟେ ଗଣତନ୍ତ୍ର ସରକାରରେ ସେମାନଙ୍କର କର୍ତ୍ତବ୍ୟ କି ସେମାନେ ପିଲାମାନଙ୍କ କଥା ଶୁଣିବେ। ଯେହେତୁ ଆମେ ହଉଛୁ ଦେଶର ଭବିଷ୍ୟତ, ଆମେ ହଉଛନ୍ତି ହ୍ୟୁମାନ ରିସୋର୍ସ। ଯଦି ଆମ ସହିତ ଇନଜଷ୍ଟିସ୍ ହବ ତାହେଲେ କେହି ତ ଜଷ୍ଟିସ୍ ପାଇବେନି, ନା ଦେଶର ଭଲ ହବ ନା କାହାର ଭଲ ହବ। ଏଣୁ ଆମର ଏତିକି ବିଶ୍ୱାସ ଅଛି, ଗୋଟେ ଗଣତନ୍ତ୍ର ସରକାର ଉପରେ ବିଶ୍ୱାସ ଅଛି, ଆମର ଯୋଉମାନେ ସବୁ ଆମର ଯୋଉ ଗଭର୍ଣ୍ଣାନ୍ସ ଯୋଉମାନେ ସିଷ୍ଟମ ଅଛନ୍ତି, ସିଷ୍ଟମ ଯୋଉମାନେ ସବୁ ପାର୍ଟ ଅଛନ୍ତି, ସେମାନଙ୍କ ଉପରେ ବିଶ୍ୱାସ ଭରସା କରିକି ଆମେ ଆମ ଦାବି ଉପସ୍ଥାପନ କରିବୁ। ଯଦି ବିଶ୍ୱାସ ସେମାନେ ଆମର ସମସ୍ୟାର ନିହାତି ସମାଧାନ କରିବେ। ଯଦି ସମାଧାନ ନ କରନ୍ତି ତାହେଲେ ବାଧ୍ୟ ହୋଇକି ଆମେ ସମସ୍ତେ, ଆମେ ଖାଲି ଏବେ ତ ଯେତିକି ଦେଖୁଛନ୍ତି ପିଲା, ସାରା ଓଡ଼ିଶାର ପିଲା, ସବୁ କମ୍ପିଟେଟିଭ ପିଲା ନିହାତି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ, କାରଣ
ଆପଣ ଶୁଣୁଥିଲେ ସୁନନ୍ଦନ ଯେ ଏ କେବଳ କଟକର ଚିତ୍ର ନୁହେଁ, ଏ ନିଆଁ ଓଡ଼ିଶା ସାରା ବ୍ୟାପିବ ଏବଂ ଯୋଉ ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନର ବାର୍ତ୍ତା ସାରା ଓଡ଼ିଶାକୁ ଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି ଏବଂ କଟକ ଜିଲ୍ଲାପାଳଙ୍କ ଅଫିସ ପାଖାପାଖି 3 କିଲୋମିଟର।
ଭୁବନେଶ୍ୱରରୁ କଟକରୁ ଚିତ୍ର ଆସୁଛି, ଯେଉଁଠି ବିରୋଧ ପ୍ରଦର୍ଶନ କରୁଛନ୍ତି ପିଲାମାନେ। ସେମାନଙ୍କର ଦାବି ଯେ ସ୍ୱଚ୍ଛତାର ସହିତ ଏ ପରୀକ୍ଷା କରାଯାଉ। ଯେଉଁ କମ୍ପାନୀ ବିରୋଧରେ ପୂର୍ବରୁ ମଧ୍ୟ ଆଲିଗେସନ୍ସ ଅଛି, ପେପର ଲିକ୍ର ଅନେକ ଜାଗାରେ ବ୍ୟାନ୍ ହେଇଛି, ସେ କମ୍ପାନୀ କେମିତି ପରୀକ୍ଷା ପରିଚାଳନା କରୁଛି ଏବଂ ଯେଉଁ ଜାଗାରେ ପରୀକ୍ଷା କରାଯାଉଛି, ଯେଉଁ ଶୈଳୀରେ ପରୀକ୍ଷା କରାଯାଉଛି, ତାକୁ ସେମାନେ ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସୂଚନା ପାଇଁ।